ଆଜି ବ୍ୟାସକବି ଫକୀରମୋହନ ସେନାପତିଙ୍କ 104 ତମ ଶ୍ରାଦ୍ଧୋତ୍ସବ କବିବର ରାଧାନାଥଙ୍କ ଜନ୍ମପୀଠ କେଦାରପୁର ସୋର ବାଲେଶ୍ୱରଠାରେ କବିବର ରାଧାନାଥ ସ୍ମୃତି ସଂସଦ ଆନୁକୂଲ୍ୟରେ ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଅତିଥିଗଣ କବିବର ଓ ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସଂସଦର କଳାକାରମାନଙ୍କ ଦ୍ୱାରା ଭାରତ ଗୀତିକା ଗାନ କରାଯାଇଥିଲା। ତାପରେ ସଂସଦର ସମ୍ପାଦକଙ୍କ ଲିଖିତ ମାତୃଭୂମି ମାତୃଭାଷାର ପୂଜାରୀ ଫକୀରମୋହନ ପୁସ୍ତକଟିକୁ ମଞ୍ଚରେ ଅତିଥିମାନେ ଲୋକାର୍ପଣ କରିଥିଲେ। ସଂସଦର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ନାୟକଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଛି। ଏହି ସଭାରେ ମଞ୍ଚାସୀନ ଅତିଥି ଭାବେ ସମ୍ପାଦନ ଶୁଭେନ୍ଦୁ କୁମାର ରାୟ, ମୁଖ୍ୟ ଆଲୋଚକ ଭାବେ ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସହକାରୀ ପ୍ରାଧ୍ୟାପିକ ଡକ୍ଟର ରୁଦ୍ରାଣୀ ମହାନ୍ତି ଯୋଗଦେଇ ଫକୀରମୋହନ ଓ କବିବର ରାଧାନାଥଙ୍କ ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷା ଦିଗରେ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସଂସଦର ସହ ସମ୍ପାଦକ ଡକ୍ଟର ସତ୍ୟନାରାୟଣ ପଣ୍ଡା ଅତିଥି ପରିଚୟ ଓ ସଭା ସଞ୍ଚାଳନ କରିଥିଲେ। ସଂସଦର ଉପସଭାପତି ଶ୍ରୀଯୁକ୍ତ ଅନିରୁଦ୍ଧ ରାଉତ ସଭା ଆୟୋଜନର ପ୍ରାକ ସୂଚନା ପ୍ରଦାନ କରିଥିଲେ। ସଂସଦର ସହ ସମ୍ପାଦକ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଂସଦର ସମସ୍ତ କର୍ମକର୍ତ୍ତାମାନେ ସଭାର ସଫଳ ଆୟୋଜନରେ ସହଯୋଗ କରିଥିଲେ। ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ମେଘା ଟିଭି।